ସେ ଆଉ ଚିହ୍ନି ପାରୁନି ନିଜକୁ ନିଜେ।
ପଢ଼ିଥିଲି ତତେ କୋ ପୁରାଣରେ।
ଆସୁନି ତାକୁ ଏମିତି ଧରିକି ଆଣିଛ, କଳା ଲଗେଇନି।
ଛାଡ଼ିଦେଇକି ଆସେ। ହଁ, ବସେ ବ।
ମୋ ପାଖରେ।
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ। ତ ଆଜି ଭିଡ଼ିଓ ଜାଣିପାରୁଥିବେ ତ ଫଟୋ ଦେଖିକି, ଆରାଧ୍ୟାର ଚୁଟି ଆଜି ପଡ଼ିବାର ଅଛି। ଏଇଟା ଆରାଧ୍ୟାର।
ଦେଖା ଦେଖା ତାକୁ। ରହ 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 ରହ, ସେ ଆଗ ଲାଗୁ।
ଦେଖିଦିଅନ୍ତୁ, ଜନ୍ମ ଚୁଟି ଯେଉଁଟା ଥିଲା ଲାଷ୍ଟ, ସେଇଟା ପଡ଼ିବ ଆଜି। ଆରାଧ୍ୟାକୁ 21+ ହେଇଗଲାଣି। ତ ଏତେ ଲେଟ୍ରେ ଭାବୁଥିବେ ବି କେହି କେହି ଚୁଟି କ'ଣ ପଡ଼ୁଛି ବୋଲି। ତ ଆଗ କୋଶ୍ଚିନ୍ କାଳେ କରିବେ, ମୁଁ ଆଗୁଆ ତରଫ ଆପଣମାନଙ୍କୁ ସବୁ କଥା କହିଦେଉଛି। ଆମ ସେପଟେ ଅଛନ୍ତି ଲୋଭେଇ ଠାକୁର, ଯେଉଁଠିକି ଛୁଆମାନଙ୍କର ଚୁଟି ଆମର ସେଠି ପଡ଼େ 1 ଇୟର୍ ପ୍ଲସ୍ ହେଲା ପରେ, ଆଉ ଯେବେ ବି ପୂର୍ଣ୍ଣମୀ ଆସେ, କାରଣ ସେ ମନ୍ଦିର ବର୍ଷକୁ ଥରେ ଖୋଲେ। ଆଉ ଏଥରକ କିନ୍ତୁ ଯେହେତୁ ପୂର୍ଣ୍ଣମୀରେ ମାନେ ଗ୍ରହଣ ଲାଗୁଥିଲା, ତ ଏଇ ମାସ ସାରା ସେ ସୋମବାର ସୋମବାର ଖୋଲିଥିଲେ। ତ ସେଥିଲାଗି ଆରାଧ୍ୟାର ଚୁଟି ପକାଇବାକୁ ଆମେ ପକାଇବାକୁ ନେଇକି ଯାଇଥିଲୁ। ତ ସେଇଠି ଚୁଟି ପକା ହେଉଛି ଏତେ ଭଲ, ମୋର ବହୁତ ବଡ଼ ଗୋଟେ ଟେନସନ୍ ଥିଲା ଯେ ସେ କେମିତି କ'ଣ କରିବ ବୋଲି। ଗୋଟେ ଏତେ ଭଲସେ ସେ ଦେଖେଇଦେବ ବୋଲି କେବେ ବି ଏକ୍ସପେକ୍ଟ କରିନଥିଲି। ମାନେ 5 ମିନିଟ୍ରେ ତାର ଚୁଟି ପଡ଼ିଗଲା। ଯେତେବେଳେ ଯାଇଥିଲୁ ଫାଷ୍ଟ, ଏତେ ଛୁଆ କାନ୍ଦୁଥିଲେ ଜୋରେ ଚିଲେଇ ଚିଲେଇ, ଦେଖିକି ମୋର ପୁରା ଟେନସନ୍ ହେଇଯାଇଥିଲା ଯେ ଆରାଧ୍ୟା ଦେଖେଇବ କି ନାହିଁ। ଏମିତି କାନ୍ଦୁଥିଲା ଯେହେତୁ ମୁଣ୍ଡ ଖୁର ବାଜି ଯାଉଥିଲା। ଆଉ ସତ କଥା, ସିଏ ଏତେ ଭଲସେ ଦେଖେଇଦେଲା ଯେ ମୋ ମନ ବହୁତ ଖୁସି ହେଇଗଲା। ଆଉ ଗୋଟେ କଥା କହିବି ଆପଣମାନଙ୍କୁ, ଏଇ ଭିଡ଼ିଓର ଲଣ୍ଡା ହେବାର ମୁଁ ସେ ମୂଳରୁ ଆଉ ଲାଷ୍ଟ ଯାଏଁ ସବୁ ଭିଡ଼ିଓ ମୁଁ ଏଥିରେ ଦେଇଦେଇଛି, କାରଣ ମୁଁ ଏଇଟା ଆପଣମାନେ ଦେଖିବା, ଯଦି ବି ଆପଣମାନଙ୍କୁ ଭଲ ନ ଲାଗିବ ସ୍କିପ୍ କରିକି ଦେଖିଦେବେ। ମୁଁ ଯେହେତୁ ମାନେ ଚାହୁଁଛି ଏଇଟା ଆରାଧ୍ୟାର ଗୋଟେ ମେମୋରି, ମେ ବି ମୋବାଇଲରୁ ଫୋନ୍ରୁ କେବେ ଡିଲିଟ୍ ହେଇଯାଇପାରେ, ସେଥିଲାଗି ମାନେ ୟୁଟ୍ୟୁବରେ ଅପଲୋଡ଼ କରିଦେଲେ ସେ ଲାଇଫ୍ ଟାଇମ୍ ମୋର ଭିଡ଼ିଓ ମାନେ ଭିଡ଼ିଓଟା ରହିବ। ସେଥିଲାଗି ମୁଁ ଫୁଲ୍ ଭିଡ଼ିଓ ଦେଇଦେଇଛି। ମୋତେ ସ୍କିପ୍ କରିବାକୁ ଜମାରୁ ଟିକେ ବି ଭଲ ଲାଗୁନି। ତ ପ୍ଲିଜ୍ କେହି ବୋର୍ ହେବେନି, ଆଉ ଯଦି ବୋର୍ ହେବେ ସ୍କିପ୍ କରି କରି ଦେଖିଦେବେ। ତ ଚାଲନ୍ତୁ, ମୁଁ କ'ଣ କରୁଛି ଏଠି, ଆମେ ବି କଥାବାର୍ତ୍ତା ହେଉଥିଲୁ, ତ ସେମିତି ଦେଖନ୍ତୁ ଆପଣମାନେ।
କେତେ ଆରାମସେ ଦେଖାଉଛି।
ଟିକେ ରହିଯା, ଟିକେ ରହିଯା। ସେ କ'ଣ ଧଇଲାଣି, ଗୋଟେଇଲାଣି।
ମାମାକୁ ନିଦ ନା ମାମା?
ଗଲା ଲୋ, କାହାର ଏଇଟା?
ନଣ୍ଡା ମୁଣ୍ଡରେ ତ ମୁଣ୍ଡ ସଫା।
ସଫା କରିଦେଲା ବୋଲି ଚାଲିଲା ଫେର। ଯେତେ ସଫା କରିକି ଆଣିବ ସେତେ ଚାଲିବ।
ସଫା ହେଇକି ଚାଲୁଛି।
ଆଉ ଟିକେ କମ୍ କରିଦିଅ।
ଟିକେ କମେଇଦେବ।
ଏଇ ଜାଗାରେ ମଝିରେ ଟିକେ ରଖିଦିଅ, ଆଉ ଏଇ ତଳୁ ରଖିଦେଇଥାନ୍ତୁ ନା।
ମଝିରେ ରହେ ପରା, ପଛରେ ରହିବ।
କେମିତି ଦେଖେଇବା ମନେ କଲେ ଆମେ ଚାରି ଜଣ ମଣିଷ ମାଡ଼ି ବଇଛୁ।
ନା ମାମା।
ଏଇ ମନୋଜ ଝିଅର ନା?
ମନୋଜ ଝିଅର ଆର ବର୍ଷ ପକେଇଥିଲି।
ହଁ, ଚାଲ।
କିଛି ହବନି। ତା ବୋଉ ଡରି ଯାଇଥାଏ ପିଲାକୁ ରଡ଼ି, ଇଏ କାନ୍ଦି ପକେଇଲା।
ମାମା।
କିଛି।
ଏଇ ଜାଗା।
ହଁ, ଗ ଗ।
ସେ ମାମାକୁ ନେଇକି ଦଉଛି।
ସେଟା କାଲି ତା ମୁଣ୍ଡ ଯାକ ଏମିତି ମଶା ଖାଇଛନ୍ତି।
ପଛପଟ ସବୁଆଡ଼େ।
ହଁ।
ଦେଖଉଛି ବୋଲି ଏତେ ଦେଖିବା କଥା, ନହେଲେ
ତା ଆଖିରେ ସେ ହାତ ମାରୁଛି।
ଟିକେଟ ପଇସା।
ମାମା ଖୁସି ତ? ମାମା।
ଦେଖିଲ ଇଏ କିଏ? ଏଇଟା ଦେଖିଲୁ କିଏ ଇଏ? ଦେଖ।
କିଏ ସିଏ?
ତା ଲାଜ ଲାଗୁଛି।
ଦିଦି ନୁହଁ, ଝିଅ।
ସେ ଆଉ ଚିହ୍ନି ପାରୁନି ନିଜକୁ ନିଜେ।
ଝିଅ, ଝିଅ।
ସେ କିଏ ମାମା?
ପିଲା ଅଛନ୍ତି ଅଣାତ କେତେ ନାଳ ବଡ଼ ସୀମା।
କଣ ଆଣିବି?
ନଡ଼ିଆ, କଦଳୀ, ଧୂପକାଠି।
ନଡ଼ିଆ କଦଳୀ ଆଣିଛି।
ଖାଲି ଦୀପ ଆଣେ।
ଦୀପ, ଧୂପକାଠି।
ଯାହା ଦେଖେଇଦେଲା, ମୋର ଟେନସନ୍ ବଢ଼ି ଯାଇଥିଲା ଏଇ ଛୁଆଗୁଡ଼ାଙ୍କୁ ଦେଖିକି, ଯୋଉ ରେଟ୍ରେ କାନ୍ଦ କାନ୍ଦ କରୁଥିଲା।
କାନ୍ଦୁଛନ୍ତି, ନ ଦେଖିଦେଲେ ମେସିନ୍ ମାରିଥାନ୍ତେ।
ମହାପ୍ରଭୁଙ୍କର ଗୋଟେ ଆଶୀର୍ବାଦ ଅଛି। କିଛି ଖୋଡ଼ୁ ଖାଡ଼ କେବେ କାନ୍ଦିଲାନି ଟୋଟାଲ, କିଛି କାନ୍ଦିଲାନି ତ ଟୋଟାଲ, ଖୋଡ଼ୁ କିଛି ହେଇନି।
ସବୁଠି ଲେଖା ହେଇଛି ସବୁ ଦକ୍ଷିଣା। ଆଜି ନୁହେଁ, ଏ 5 ବର୍ଷ ହେଲା ଚାଲିଛି। ଛାଡ଼ ତାଙ୍କ କଥା, ତୁ ପକେଇଲେ କଣ ହବ?
ଏଇଠି ଏଇଠି।
ତ ଆମର ଏଇଠି ଅଛି କି ଆଗେ ଲଣ୍ଡା ହେବେ, ଦେନ୍ ଛୁଆକୁ ଗାଧେଇକି ଆଣନ୍ତି। ଯେହେତୁ ଏବେ ଗାଧେଇକି ନେଇକି ଆସୁଛନ୍ତି, ଛୁଆକୁ ଥଣ୍ଡା ହେଲେ ଜଷ୍ଟ ଟିକେ ପାଣି ଛିଞ୍ଚି ଦେଉଛୁ। ତାପରେ ଏଠି ଦୀପ ବସେଇକି ଯିବୁ ଆମେ। ତ ଆମର ଏଇଟା ଲୋଭେଇ, ମାନେ ଆମର ଯେତକ ବି ସେପଟେ ଛୁଆ ହୁଅନ୍ତି, ମ୍ୟାକ୍ସିମମ୍ ସେ ସବୁବେଳେ ଏଇ ମନ୍ଦିରକୁ ଆସନ୍ତି, ଲୋଭେଇଙ୍କ ମନ୍ଦିରକୁ। ଏଇଟା ଆମ ରାମନାଥଙ୍କ ପାହାଡ଼ ତଳେ ଅଛି। ରାମନାଥ ମନ୍ଦିର ବି ବହୁତ ସୁନ୍ଦର, ଯେମିତି ସିଂହନାଥଙ୍କ ପ୍ଲେସ୍ଟା। ତ ଆପଣମାନଙ୍କୁ ସେ ପ୍ଲେସ୍ ଦେଖେଇବି, ଆଉ ଗୋଟେ ମଠ ବି ଅଛି। ନେକ୍ସଟ ଭିଡ଼ିଓରେ ସେଇଟା ଆପଣଙ୍କୁ ସହିତ ସେୟାର କରିବି, କାରଣ ଆଜି ବ୍ଲଗ୍ ସହିତ ଏଇଟା ଯଦି ସେୟାର କରିବି, ଆପଣମାନଙ୍କୁ ମାନେ ବହୁତ ଲଙ୍ଗ୍ ହେଇଯିବ ଭିଡ଼ିଓଟା। ତ ଚାଲନ୍ତୁ ଯିବା ବନଦୁର୍ଗାଙ୍କ ମନ୍ଦିର, ସେଠି ବୁଲିବା।
ମୋ ମାମାର କୁଆ ଗଲ ଚୁଟି?
ମୁଁ କ୍ୟାମେରା ଅନ୍ କଲି, ସେ କହୁଛି ଦିଦି ଦିଦି, ଆଉ ନିଜକୁ ନିଜେ ଚିହ୍ନି ପାରୁନି।
ମାମା।
ନିଜେ ଚିହ୍ନି ପାରୁନି।
ମୋ ମାମା।
ଡିଆସିଲଟା ରଖିଥା, କାମ ଲାଗିବ।
ଆସିଲି, ଚାଲ ରାମନାଥ ଯିବା। ଆଜି ଆରାଧ୍ୟାର ଚୁଟି ନଣ୍ଡା ଥିଲା, ତା ଚୁଟି ପଡ଼ି ସାରିଲାଣି ଏବେ। ତ ଆମେ ଏଇଟା ଆସିଛୁ ବନଦୁର୍ଗା ମନ୍ଦିର, ଆମ ସେ ମନ୍ଦିର ପାଖରେ ହିଁ ଅଛି। ତ ବୁଲିକି ଯିବୁ ଆଉ ରାମନାଥ ମନ୍ଦିର ବି ଯିବୁ। ସେଠି କ'ଣ ଲଗା ହୁଏ ନା କ'ଣ? ହଁ, ସେଠି କାହିଁ ଲଗେଇଲ ସିନ୍ଦୁର? ମାଆଙ୍କ ମନ୍ଦିର। ଏଇ ଦୀପ ଅଛି, ଦେଖିକି ଛୁଆ କ'ଣ।
ମାମା, ଏଡ଼େ ଏଡ଼େ ଏଡ଼େ।
ଧର ଧର ଗେଲୁ ମାମା, ନିଅ।
ହଁ କରିଦିଅ, ହଁ କରିଦିଅ।
ଏଇ ମନ୍ଦିରଟା ମାନେ ପଥର କଟା ହେଇକି ହେଇଛି। ମାନେ ଗୋଟେ ପଥର ଥିଲା ସେଠି, ଜାଣନ୍ତୁ ପାହାଡ଼ ଭଳିଆ, ତାକୁ କାଟି କାଟି ଏମିତି ମନ୍ଦିର କରିଛନ୍ତି। ମାନେ ପ୍ଲେସ୍ଟା ବହୁତ ଭଲ ଲାଗୁଛି। ଏଇଟା ବାବୁ ତାଙ୍କର ପିଲାବେଳର ସ୍ମୃତି ସବୁ କହୁଥିଲେ। ଏଠିକି ଆସିକି ଗୋଟେ ବରକୋଳି ଗଛ ଥିଲା, ଆସିକି ଖିଆଖି କରନ୍ତି ସେ।
ଭଲ ଲାଗୁଛି ଏନଭାରମେଣ୍ଟଟା। ଏବେ ପାଗଟା ଥଣ୍ଡା ଥଣ୍ଡା ଲାଗୁଛି ନା। ଏଇଟା ତ ଟୁରିଷ୍ଟ ପ୍ଲେସ୍ ଭଳିଆ।
ଏଇଠି ଏଇଠି ମାମା, ମାମା।
ମୁଣ୍ଡରୁ ଚୁଟି ରକ ପଳେଇଛି।
ମାମା।
ତା ସାଉଁଳିଆ ନଣ୍ଡା ହେଲା ପରେ ମୁଣ୍ଡରେ ହାତ ମାରିଲେ ବଢ଼ିଆ ଲାଗେନି କି?
ମାମା, ଭଲ ଲାଗୁଛି?
ଚୁଟି ରକ ପଳେଇଛି, ଦେଇ ଦେଇକି ଆଇଲା ହାରି ଲୋକଠି।
ଠାକୁର ନେଇଗଲେ ତ ଚୁଟି ମୋ ଧନର।
ଚାଲ।
ହଉ ଚାଲ ଯିବା ରାମନାଥ ମନ୍ଦିର। ପାହାଡ଼ ଉପରେ ମନ୍ଦିରଟା। ଏ କେତେ ପାହାଚ? 101 ବୋଧେ, 152 ନା 101?
କାଉଣ୍ଟ କରିଦେବୁ ଏଇନୁ ଗଲେ।
ଭାଇନା, ରାମନାଥଙ୍କର ଯୋଉ କେତେ ପାହାଚ? 108, 108। ରେଡି ଆଣ୍ଠୁ।